ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଏଜୁକେସନାଲ୍ ଭିଡ଼ିଓ ସହିତ। ଆଉ ଏଇ ଭିଡ଼ିଓଟି ମାଧ୍ୟମରେ ମୁଁ ଆପଣଙ୍କୁ ବତେଇବି OSSSC ର ଯେଉଁ ନୂଆ ନିଯୁକ୍ତି ପାଇଁ ନୋଟିଫିକେସନ୍ ଆସିଛି ଏବଂ କ'ଣ ଆସିଛି ନୋଟିସ୍, କେଉଁ ବିଭାଗରେ ଆସିଛି ଏବଂ ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି। ଏହି ଭିଡ଼ିଓଟି ମାଧ୍ୟମରେ ମୁଁ OSSSCର ସମସ୍ତ ତଥ୍ୟ ପ୍ରଦାନ କରିବି। ସୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ଯଦି ନୂଆ ଭିଜିଟ୍ କରୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ଆପଣମାନେ ପାଇପାରିବେ ମୋ ଚ୍ୟାନେଲର ଯେତେ ନୂଆ ନୋଟିଫିକେସନ୍ ଏବଂ ସବୁ ଏଜୁକେସନାଲ୍ ଭିଡ଼ିଓର ଇନଫର୍ମେସନ୍। ସୋ ଭିଡ଼ିଓଟି ଷ୍ଟାର୍ଟ କରିବି। OSSSCର ନୋଟିଫିକେସନ୍ ଯଦି ଆପଣମାନେ ପାଇବାକୁ ଚାହୁଁଛନ୍ତି ଏବଂ ଏହା ବିଷୟରେ ଜାଣିବାକୁ ଚାହୁଁଛନ୍ତି କି କେଉଁ ବିଭାଗରେ ନିଯୁକ୍ତି ଆସିଛି, କ'ଣ ଅଛି ତା'ର ସମସ୍ତ ଇନଫର୍ମେସନ୍, ତାହେଲେ ଆପଣମାନଙ୍କୁ ଆପଣଙ୍କର କ୍ରୋମ୍ ପେଜ୍ର ଗୁଗୁଲକୁ ଓପନ୍ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ଲାଇଭ୍ ଦେଖାଇ ଦେଉଛି କରିବାର କ'ଣ ଅଛି। ସୋ ଗୁଗୁଲ କ୍ରୋମ୍ ପେଜ୍ର ଗୁଗୁଲକୁ ଓପନ୍ କରିସାରିଲା ପରେ ଆପଣମାନେ osssc.gov.inରେ ସର୍ଚ୍ଚ କରିବେ ଏବଂ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇ osssc.gov.inରେ ସର୍ଚ୍ଚ କରିଲା ପରେ ଆପଣମାନଙ୍କୁ ଏପରି ଏକ ନୂଆ ଇଣ୍ଟରଫେସ୍ ଆସିବ। ଆପଣମାନେ ଦେଖିପାରୁଥିବେ, ଏଠାରେ ଗୋଟେ ଲୋଗୋ ଅଛି ଓଡ଼ିଶା ଶାସନ, ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର। ସୋ OSSSC gov Odisha ଆପଣମାନେ ଦେଖିପାରୁଥିବେ, ଏହା ହେଉଛି ଗଭର୍ଣ୍ଣମେଣ୍ଟ ୱେବସାଇଟ୍। ସୋ ଏଠାରେ ଲେଖା ହେଇଛି ସାଫ୍ରେ ଏବଂ ପ୍ରୁଫ୍ ବି ଅଛି, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ୱେବସାଇଟ୍। ସୋ କେମିତି ଜାଣିପାରିବେ ଆପଣଙ୍କର କ'ଣ ନ୍ୟୁ ନୋଟିଫିକେସନ୍ ଅଛି? ଯଦି ପୁଣି ଗୋଟେ କଥା କହି ରଖିବି, ଯଦି ଆପଣ ଏହି ପେଜ୍ଟିରେ ଆଗରୁ କେବେ ଲଗ୍ଇନ୍ କରିଛନ୍ତି ବା ରେଜିଷ୍ଟର କରିଛନ୍ତି, ତାହେଲେ ଲଗ୍ଇନ୍କୁ କ୍ଲିକ୍ କରିକି ଆପଣମାନେ ଶୀଘ୍ର ତଥ୍ୟ ପାଇପାରିବେ। ଏବଂ ଯେଉଁମାନେ ନୂଆ ଭିଜିଟ୍ କରୁଛନ୍ତି ଏହି ୱେବସାଇଟ୍କୁ, ଆପଣମାନେ ଡାଇରେକ୍ଟ ତଳକୁ ସ୍କ୍ରୋଲ୍ ଡାଉନ୍ କଲେ ଆପଣମାନଙ୍କୁ ମିଳିଯିବ ନୋଟିଫିକେସନ୍ ପେଜ୍। ଆପଣ ଦେଖିପାରୁଥିବେ, ରିକ୍ରୁଟମେଣ୍ଟ ନ୍ୟୁଜ୍ ବୋଲି ଲେଖା ହେଇଛି। ରିକ୍ରୁଟମେଣ୍ଟ ନ୍ୟୁଜ୍ରେ ଆପଣମାନେ ସମସ୍ତ ତଥ୍ୟ ପାଇଯିବେ। ଡେଟ୍ 22 November 2019ରେ ଗୋଟେ ନୋଟିଫିକେସନ୍ ପବ୍ଲିଶ ହେଇଛି। ନୋଟିଫିକେସନ୍ ନମ୍ବର ହେଉଛି, ଦେଖିପାରୁଥିବେ, IIE4004/2019। So ଆପଣମାନେ ଦେଖିପାରୁଥିବେ, ଏହି ଗାଇଡ଼ଲାଇନ୍ଟି ଆପଣଙ୍କ ପାଖରେ ଅଛି। ଏଟାକୁ କ୍ଲିକ୍ କଲା ପରେ ଗୋଟେ PDF download ହେଇଯିବ। ଦେଖିପାରୁଥିବେ, "Do you want to download?" ଏଇଟା ଗୋଟେ PDF ଏବଂ ଏହା ମାଧ୍ୟମରେ ଆପଣ ନୋଟିସ୍ଟା ପାଇପାରିବେ, ନୋଟିଫିକେସନ୍ କ'ଣ ଅଛି ସମସ୍ତ ଇନଫର୍ମେସନ୍ ପାଇଯିବେ, କେଉଁ ଜବ୍ ପାଇଁ ଆସିଛି ନୋଟିଫିକେସନ୍, କ'ଣ ଅଛି ତା'ର ଏଲିଜିବିଲିଟି। ସୋ ପେଜ୍ଟି ଡାଉନଲୋଡ଼୍ କରିଦେବା। ପେଜ୍ଟି ଡାଉନଲୋଡ଼୍ ହେଇସାରିଲା ପରେ ଆପଣମାନଙ୍କୁ ଓପନ୍ରେ କ୍ଲିକ୍ କରିବାର ଅଛି। ଓପନ୍ରେ କ୍ଲିକ୍ କରିଲା ପରେ ଆପଣଙ୍କ ପାଖରେ ଗୋଟେ ନୂଆ PDF open ହେବ। ଦେଖାଇ ଦେଉଛି ଆପଣମାନଙ୍କୁ। ଆପଣମାନେ ଦେଖୁଥିବେ, Odisha Subordinate Staff Selection Commission, OSSSCର ଯେଉଁ ଅଛି ୱେବସାଇଟ୍ଟା, ସେଥିରେ ପୂର୍ଣ୍ଣ ମାତ୍ରାରେ ଲେଖାଯାଇଛି Odisha Subordinate Staff Selection Commission। So ଏଠାରେ ଦେଖିପାରୁଥିବେ, ଟିକେ ସ୍କ୍ରୋଲ୍ ଡାଉନ୍ କଲେ, ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କଲେ ଦେଖାଯିବ ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ। ତାହେଲେ ଆପଣମାନେ ଯଦି କିଛି ବି ଡାଉଟ୍ ଅଛି, ଏ ବିଜ୍ଞାପନଟି ଫଲ୍ସ ଅଟେ ବା ପୁରୁଣା ଅଟେ, ତାହେଲେ ଆପଣମାନେ ଡେଟ୍ କ୍ରାଇଟେରିଆକୁ ଯିବେ। ଡେଟ୍ ହେଉଛି 22/11/2019। ସୋ ଆପଣମାନେ ଦେଖିପାରୁଥିବେ, 22 ତାରିଖ ମାନେ କାଲି ଏଇ ନୋଟିଫିକେସନ୍ଟି ପବ୍ଲିଶ ହେଇଛି। ସୋ ଦେଖିପାରୁଥିବେ, କାଲି ନୋଟିଫିକେସନ୍ଟି ପବ୍ଲିଶ ହେଇଛି। ସଂଖ୍ୟା ହେଉଛି 366, ମାନେ ନୋଟିସ୍ ନମ୍ବର ହେଉଛି 366। OSSSC 22 ତାରିଖରେ ଏହି ନୋଟିଫିକେସନ୍ଟି ପବ୍ଲିଶ କରିଛି। କ'ଣ ଅଛି ତା'ର ପଦବୀ ଦେଖିପାରୁଥିବେ, ବଡ଼ ପେଜ୍ରେ ଲେଖାଯାଇଛି, ଫରେଷ୍ଟ ଗାର୍ଡ଼ ପଦବୀ ପାଇଁ ପ୍ରାର୍ଥୀ ଚୟନ ନିମନ୍ତେ ଅନଲାଇନ୍ ଦରଖାସ୍ତ ଆହ୍ୱାନ। ତ ଏଇ ନୋଟିଫିକେସନ୍ ମାଧ୍ୟମରେ ଆପଣମାନଙ୍କୁ ବତେଇ ଦେଉଛି କି ଫରେଷ୍ଟ ଗାର୍ଡ଼ ପଦବୀ, ମାନେ ଯେଉଁ ଫରେଷ୍ଟର କୁହାଯାଏ ଯାହାକୁ, ଫରେଷ୍ଟ ଗାର୍ଡ଼ ପଦବୀ ପାଇଁ ଏ ନୋଟିଫିକେସନ୍ଟି ଦିଆଯାଇଛି। ସୋ କ'ଣ ଅଛି ତା'ର ପୂର୍ଣ୍ଣ ତଥ୍ୟ, କ'ଣ ଦରକାର, କେବେ କ'ଣ ହେବ, ଆପଣମାନଙ୍କୁ ମୁଁ ଏ ଭିଡ଼ିଓରେ ଜଣେଇବି। ସୋ ପ୍ରଥମେ ଏ ପିକ୍ଟିରେ ଯେଉଁ ଅଛି, PDFଟିରେ ମୁଁ ଆପଣମାନଙ୍କୁ ପଢ଼ିକି ଶୁଣେଇ ଦେଉଛି, ଯାହାଫଳରେ ଆପଣମାନଙ୍କୁ ସୁବିଧା ହେବ ବୁଝିବା ପାଇଁ ଏବଂ ପ୍ରୋବ୍ଲେମର ସଲ୍ୟୁସନ୍ ଆପେ ଆପେ କରିପାରିବେ। ସୋ ପ୍ରଥମେ ଲେଖାଯାଇଛି, ଓଡ଼ିଶା ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗ ଅଧୀନସ୍ଥ ବିଭିନ୍ନ ଡିଭିଜନରେ ଖାଲି ଥିବା 806ଟି ଫରେଷ୍ଟ ଗାର୍ଡ଼ ପଦବୀରେ ଚୁକ୍ତିଭିତ୍ତିକ ନିଯୁକ୍ତି ନିମନ୍ତେ ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ବା OSSSC Bhubaneswar online ଦରଖାସ୍ତ ଆହ୍ୱାନ କରୁଛି। ତ ଏହାର ମାନେ ଟୋଟାଲ ଓଡ଼ିଶାରେ ଖାଲି ଥିବା 806ଟି ଫରେଷ୍ଟର ପଦବୀ, ମାନେ ଫରେଷ୍ଟ ଗାର୍ଡ଼ ପଦବୀ ଟୋଟାଲ ଓଡ଼ିଶାରେ 806ଟି ସିଟ୍ ଖାଲି ଅଛି। ସୋ ସେଇ ସିଟ୍କୁ ପୂର୍ଣ୍ଣ କରିବା ପାଇଁ ଏଇଟା ଅନଲାଇନ୍ ଇନଫର୍ମେସନ୍ ଅଟେ। ସୋ ଆପଣମାନେ ଏହି ପଦବୀ ଗୁଡ଼ିକରେ ଡିଭିଜନ ସ୍ତରୀୟ ଖାଲି ଥିବା ସଂଖ୍ୟା ଓ ଏହାର ସଂରକ୍ଷଣ ବର୍ଗୱାରୀ ତାଲିକା, ଦରମାର ତଥା ପାରିଶ୍ରମିକ, ବୟସ ସୀମା, ଶିକ୍ଷାଗତ ଓ ସାଧାରଣ ଯୋଗ୍ୟତା, ମାନେ ଏଲିଜିବିଲିଟି କ୍ରାଇଟେରିଆ, ଆପଣଙ୍କର ଏଜ୍ ରିକ୍ୱାରମେଣ୍ଟ କେତେ ଅଛି ବା ବିଭିନ୍ନ ଯେଉଁ ତା'ର ଅଛି ନିୟମ ଗୁଡ଼ିକୁ, ତାହା ପଢ଼ିକି ପୂର୍ଣ୍ଣ ଭାବେ ଆପଣ ଅନଲାଇନ୍ଟି କରିପାରିବେ। ସୋ ଏହାର ଯେଉଁ ପ୍ରୋସେସଟା ଅଛି, ପ୍ରଣାଳୀ ଯେଉଁଟା ଅଛି, ମୁଁ ଆପଣମାନଙ୍କୁ ଶୁଣେଇ ଦେଉଛି। ଗୁରୁତ୍ୱପୂର୍ଣ୍ଣ ତାରିଖ, ମାନେ ମେନ୍ ଡେଟ୍ଟା କେଉଁ ଡେଟ୍ରେ କ'ଣ ହେବ, କ'ଣ ହେବାର ଅଛି, ଏଇ କ୍ରାଇଟେରିଆକୁ ଆପଣମାନଙ୍କୁ ଭଲସେ ଦେଖି ନେବାକୁ ପଡ଼ିବ। ତାହେଲେ ପ୍ରକ୍ରିୟା ଅଛି ଅନଲାଇନ୍ ପଞ୍ଜୀକରଣ। ଅନଲାଇନ୍ରେ ଆପଣ ଫର୍ମ ଫିଲ୍ଅପ୍ କରିବେ 29, ଆରମ୍ଭ ତାରିଖ ହେଉଛି 29 ତାରିଖ। ପୁଣି ଥରେ କହି ରଖିବି, ଅନଲାଇନ୍ ଫର୍ମ ଫିଲ୍ଅପ୍ କରିବେ 29/11/2019, ମାନେ ନଭେମ୍ବର ମାସର 29 ତାରିଖ ସୁଦ୍ଧା, 29 ତାରିଖ ସୁଦ୍ଧା ଆପଣଙ୍କର ଅନଲାଇନ୍ ଇନଫର୍ମେସନ୍, ଅନଲାଇନ୍ ଯେଉଁ ଫର୍ମ ଫିଲ୍ଅପ୍ ହେବ, ତାହା ଷ୍ଟାର୍ଟ ହେଇଯିବ ଏବଂ ଶେଷ ତାରିଖ ହେଉଛି 29/12, ମାନେ ଶେଷ ତାରିଖ ହେଉଛି ଡିସେମ୍ବର ମାସ 29 ତାରିଖ। ଏହି ଗୋଟେ ମାସ ଭିତରେ ଆପଣ ଅନଲାଇନ୍ କରିପାରିବେ, ଅନଲାଇନ୍ ଫର୍ମ ଫିଲ୍ଅପ୍ କରିପାରିବେ। ସୋ ଫର୍ମ ଫିଲ୍ଅପ୍ କରି ସାରିଲା ପରେ ଆପଣଙ୍କ ତଳକୁ ଅଛି ଗୋଟେ ପ୍ରୋସେସ୍, ଅନଲାଇନ୍ ପରୀକ୍ଷା ଦେୟ ପଇଠ, ମାନେ ଅନଲାଇନ୍ ଯେଉଁ ଫିଟା ଅଛି, ଫିସ୍ଟା ଆପଣମାନେ ବୁଝିପାରୁଥିବେ। ଯେଉଁ ବି ଅନଲାଇନ୍ ଏକ୍ଜାମ୍ ହୁଏ, ତା'ର ଗୋଟେ ଫି ଲାଗିଥାଏ। ସୋ ସେଇ ଫିଟା ଆପଣଙ୍କୁ ପଇଠ କରିବାକୁ, ମାନେ ଡିପୋଜିଟ୍ ଦେବାକୁ ପଡ଼ିବ। ସେଇଦିନ, ଯେଉଁଦିନ ଆପଣ ଅନଲାଇନ୍ କରିବେ, ସେଇଦିନଠୁ ଆରମ୍ଭ ହେବ ପଇଠ ଦାନଟା। ଆଉ ଶେଷ ତାରିଖ ହେଉଛି 29/12, ମାନେ ଗୋଟିଏ ମାସ ଭିତରେ ଆପଣଙ୍କର ଅନଲାଇନ୍ ଫର୍ମ ଫିଲ୍ଅପ୍ ଏବଂ ଅନଲାଇନ୍ ଫି ସବମିଟ୍, ଏଇ ଦୁଇ କାମ ଏଇ ଗୋଟେ ମାସ ଭିତରେ ହିଁ ସମ୍ପୂର୍ଣ୍ଣ ହେବ। ସୋ ଟ୍ରେଜେରୀ ଚାଲାଣ ଦ୍ୱାରା ପରୀକ୍ଷା ଦେୟ ପଇଠ। ସୋ ଏଇଟା କିଛି ଇମ୍ପୋର୍ଟାଣ୍ଟ ନୁହେଁ, ଆପଣମାନେ ଜାଣିପାରୁଥିବେ। ଏଇ ଦୁଇଟି ଯେତେବେଳେ ଆପଣ ଫର୍ମ ଫିଲ୍ଅପ୍ କରିସାରିବେ, ଅନଲାଇନ୍ ଫି ପେମେଣ୍ଟ କରିଦେବେ, ତାହେଲେ ଏଇ ଦୁଇଟି ଆପେ ଆପେ ଆସିଯିବ ଆପଣମାନଙ୍କ ପାଖକୁ ନୋଟିଫିକେସନ୍, ଟ୍ରେଜେରୀ ଚାଲାଣ ଦ୍ୱାରା ପରୀକ୍ଷା ଦେୟ ପଇଠ ପାଇଁ। ସୋ ପୁଣି ଗୋଟେ ପ୍ରୋସେସ୍ ଅଛି, ଅନଲାଇନ୍ ଆବେଦନ। ତାହେଲେ ଆପଣ ଅନଲାଇନ୍ ଆବେଦନ କରିବେ କେବେ? ଏଇ ତିନୋଟି ପ୍ରୋସେସ୍ ସରିଲା ପରେ ଅନଲାଇନ୍ ଆବେଦନ ଆପଣ କରିପାରିବେ 29/11/2019। ସେଇ ଗୋଟିଏ ଜିନିଷ, ଅନଲାଇନ୍ ପଞ୍ଜୀକରଣ ଓ ଅନଲାଇନ୍ ଆବେଦନ। ଅନଲାଇନ୍ରେ ପ୍ରଥମେ ଆପଣଙ୍କୁ ଫିଲ୍ଅପ୍ ଫର୍ମଟି ଫିଲ୍ଅପ୍ କରିବାକୁ ପଡ଼ିବ। ଯଦି ଆପଣଙ୍କର ସମସ୍ତ ତଥ୍ୟ ଠିକ୍ ଅଛି, ଦେନ୍ ଆପଣ ଅନଲାଇନ୍ କରିପାରିବେ, ଅନଲାଇନ୍ରେ ଆବେଦନ କରିପାରିବେ। ଷ୍ଟାର୍ଟିଂ ହେଉଛି 29/11/2019ରୁ 6/1/2020। ସୋ ଆପଣମାନେ ଦେଖିପାରୁଥିବେ, ଯଦି ଆପଣଙ୍କର ସମସ୍ତ ତଥ୍ୟ ଠିକ୍ ଅଛି, ଦେନ୍ ଆପଣ 29 ତାରିଖରୁ 6/1 ମଧ୍ୟରେ, 6/1/2020, ମାନେ ଜାନୁଆରୀ 6 ତାରିଖ ମଧ୍ୟରେ ଆପଣମାନେ ଅନଲାଇନ୍ କରିପାରିବେ ଏବଂ ସମସ୍ତ ତଥ୍ୟ ଯଦି ଠିକ୍ ଅଛି, ଦେନ୍ ଆପଣ ଅନଲାଇନ୍ କରିପାରିବେ। ଏଠାରେ ସାଫ୍ କହିଦେଇଛି, ଅନଲାଇନ୍ ପଞ୍ଜୀକରଣ ହେବ 29ରୁ 29/11ରୁ 29/12 ଯାଏ ଏବଂ ଅନଲାଇନ୍ ଆବେଦନ ହେବ 29/11ରୁ 6/1। ଯଦି ଆପଣଙ୍କର ତଥ୍ୟ ଠିକ୍ ଅଛି, ଦେନ୍ ଆପଣ ଯେ 29 ତାରିଖରୁ ହିଁ ଆପଣ ଅନଲାଇନ୍ ଆବେଦନ କରିପାରିବେ। ଆପଣମାନେ ଦେଖିପାରୁଥିବେ, ଏଠାରେ ପ୍ରୁଫ୍ ପାଇଁ ଗୋଟେ ସିଗ୍ନେଚର୍ ବି ଅଛି ଆୟୋଗଙ୍କ ଆଦେଶ ମତ। ସୋ ଭିଡ଼ିଓଟିରେ ଆପଣମାନଙ୍କୁ ମୁଁ ପୂର୍ଣ୍ଣ ତଥ୍ୟ ଦେଇଦେଲି OSSSର ଯେଉଁ ନିଯୁକ୍ତି ଆସୁଛି ଫରେଷ୍ଟ ଗାର୍ଡ଼ ପାଇଁ। ସୋ ଭିଡ଼ିଓଟି ଯଦି ଭଲ ଲାଗିଛି, ଦେନ୍ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ନିଶ୍ଚିତ କରିବେ। ଆଉ ଯେଉଁମାନେ ନୂଆ ଭିଜିଟ୍ କରୁଛନ୍ତି ଆମ ଏଜୁକେସନାଲ୍ ଚ୍ୟାନେଲ୍ ENV ସୋସାଇଟିକୁ, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଆମର ସମସ୍ତ ଏଜୁକେସନାଲ୍ ଇନଫର୍ମେସନ୍ ଶୀଘ୍ର ପାଇବେ। ଧନ୍ୟବାଦ।